ଡ୍ରାଇଭରଙ୍କ ଉପରେ ଚଢ଼ିଗଲା ହାଇବା ଟ୍ରକଘଟଣା ସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ। କେନ୍ଦୁଝର ଜିଲ୍ଲା ପାଟଣା ତହସିଲ ବୈତରଣୀ ନଦୀର ପାଟନାଳି ବାଲିଘାଟରେ ବାଲି ଲୋଡ୍ ପାଇଁ ଆସିଥିବା ଡମ୍ଫର ଡ୍ରାଇଭରଙ୍କ ଉପରେ ଏକ ହାଇବା ଟ୍ରକ୍ ଚଢ଼ିଯିବାରୁ ଘଟଣାସ୍ଥଳରେ ଡମ୍ଫର ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ଡ୍ରାଇଭର କଦଳୀପଶି ଗ୍ରାମର ଫକୀରମୋହନ ମହାନ୍ତ ବୋଲି ଜଣାପଡ଼ିଛି। ତେବେ ଦୁର୍ଘଟଣା ପରେ ବାଲିଘାଟରେ ବାଲି ଲୋଡ୍ ପାଇଁ ବ୍ୟବହୃତ ହେଉଥିବା ମେସିନ୍ ଉଭାନ ହୋଇଯାଇଛି। ତେବେ ମୃତ ଡ୍ରାଇଭରଙ୍କୁ କ୍ଷତିପୂରଣ ଦେବାକୁ ସାଥୀ ଡ୍ରାଇଭର ଏବଂ ପରିବାର ଲୋକେ ଦାବି କରିଛନ୍ତି। ଘଟଣାସ୍ଥଳରେ ତୁରୁମୁଙ୍ଗା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗ୍ରାମବାସୀଙ୍କର ଅଭିଯୋଗ ଅନୁଯାୟୀ, ବୈତରଣୀ ନଦୀର ପାଟନାଳି ବାଲିଘାଟକୁ ସରକାରୀ ଭାବରେ କାହାରିକୁ ଲିଜ୍ ସୂତ୍ରରେ ଦିଆଯାଇନାହିଁ। ତେବେ ଏହାର ସୁଯୋଗ ନେଇ ମାଫିଆ ରାତି ସମୟରେ ବୈତରଣୀ ନଦୀ ପଠାରେ ମେସିନ୍ ଲଗାଇ ବାଲି ଉତ୍ତୋଳନ କରି ଚୋରା ଚାଲାଣ କରି ମାଲାମାଲ ହେଉଛନ୍ତି। ତେବେ ଏହାକୁ ତଦନ୍ତ କରି ମାଫିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।